ନମସ୍କାର ସାଙ୍ଗମାନେ, ମୁଁ ଅର୍ଚ୍ଚନା। ଯେମିତିକି ଆପଣମାନେ ଜାଣିଛନ୍ତି କି ଆଗକାଳରେ ଲୋକମାନଙ୍କ ପାଖରେ ଆମ ଭଳି ଗ୍ୟାସ୍ର ସୁବିଧା ନଥିଲା, ନାହିଁ ଓଭନ୍ ଆଉ ନାହିଁ ନନଷ୍ଟିକ୍ କଡ଼େଇ। ତାଙ୍କ ସାହାରା ଥିଲା ଏଇ ମାଟି ହାଣ୍ଡିରେ ତିଆରି, ତା ପୁଣି ଚୁଲିରୁ ବାହାରୁଥିବା ସେ ତତଲା ନିଆଁରେ ପାକ ହୋଇଥିବା ଖାଦ୍ୟ, ଯାହା ଥିଲା ଭାରି ସୁଷମ ଓ ସୁଆଦ। ମୁଁ ତ ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଛୁଆ, ହେଲେ ଛୁଆ ଯେତେ ମଡ଼ର୍ଣ୍ଣ ହେଲେ କ'ଣ ହେବ, ଛୁଆ ତ ତା ମାଆର ହିଁ ନା। ମୁଁ ଓଡ଼ିଆ, ମୋ ହାଣ୍ଡି ଚୁଲିରେ ତିଆରି ହୋଇଥିବା ଖାଦ୍ୟ ଭାରି ବଢ଼ିଆ। ସେଥିପାଇଁ ଡିସାଇଡ଼୍ କଲି ଆଜି କରିବି ମାଟି ହାଣ୍ଡିରେ ଚିକେନ୍। ଖୋଜି ଖୋଜି ଛାତରୁ ଆଣିଲି ମାଟି ହାଣ୍ଡି। ମାଟି ଚୁଲି ତ ନଥିଲା। ମୋଦିଜୀ ସିନା ଗ୍ୟାସ୍ ଦେଲେ, ହେଲେ ଆମ ନବୀନ ବାବୁ ଦେଇଥିଲେ ଚୁଲି, ସେ ପୁଣି ଆଧୁନିକ ଚୁଲି। ଚଳିବ। ବାହାରିଲି ବୀରଦର୍ପରେ, ସାଙ୍ଗେ ସାଙ୍ଗେ ଚିକେନ୍ ଗୋଳାଇ ମାଟି ହାଣ୍ଡି ବସାଇ ମସଲା କଷି ରେଡ଼ି କରିଦେଲି ମାଟି ହାଣ୍ଡିରେ ପ୍ରସ୍ତୁତ ଚିକେନ୍। ଚୁଲିର ସେ ତାତି ଅସହ୍ୟ ଥିଲା, ହେଲେ ପରିଶ୍ରମ କଷ୍ଟ ବୃଥା ଗଲାନି। ନାକରେ କଳା, ହାତରେ କଳା ଲାଗିଲା, ହେଲେ ସେ କଳାର ମହତ୍ତ୍ୱ ଭାରି ନିଆରା ଥିଲା। ଆଘ୍ରାଣେ ଅର୍ଦ୍ଧ ଭୋଜନ। ରହିଲି, ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।